ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା, ବାବା ଆଖଣ୍ଡଳମଣିଙ୍କର ସେବକ।
ଆଜି ଯୋଉ ଜାଗର ଉତ୍ସବରେ ଏଠି କି ପ୍ରକାର ଆୟୋଜନ କରାଯାଇଛି, ତା ବିଷୟରେ ଟିକେ ସଂକ୍ଷେପରେ କହିବେ।
ନା, ଜାଗର ଉତ୍ସବ ତ ଆୟୋଜନ ଯେମିତି ପ୍ରଭୁଙ୍କର ହବା କଥା ସେମିତି ହେଇଛି। ଆପଣଙ୍କର ଯଥାରୀତି ଯେମିତି ପୂଜା ଅର୍ଚ୍ଚନା ହବା କଥା, ଠାକୁରଙ୍କର ପୂଜା ଅର୍ଚ୍ଚନା ସେମିତି ହେଇଛି। କେବଳ ଭକ୍ତମାନଙ୍କର ଗୋଟେ ଅଫସୋସ ଯେ ମହାଦୀପ ଉଠିବା ପୂର୍ବରୁ ଭକ୍ତମାନେ ଟିକେ ଦୀପ ବସିକି ଜାଳନ୍ତି, ଭକ୍ତଙ୍କ ଗହଣରେ ପ୍ରଭୁ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଯେହେତୁ ଆଜି ମନ୍ଦିର ଭକ୍ତ ଶୂନ୍ୟ, ମନ୍ଦିର ଖାଁ ଖାଁ ଲାଗୁଛି, କଣ କରାଯିବ? କରୋନାର ଗାଇଡଲାଇନ ମାନିବାକୁ ପଡ଼ିବ। କରୋନା କଟକଣା ଭିତରେ ଯାହା ବି ଚାଲିଛି, ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ମନ୍ଦିର ଆଜି ଭକ୍ତ ଶୂନ୍ୟ। ଏଇଟା ଟିକେ ଅଫସୋସ। ଭକ୍ତମାନଙ୍କ ମନରେ ବି ବହୁତ ଆବେଗ ଥିଲା, ଭକ୍ତମାନେ ମନ୍ଦିର ବସି ଦୀପ ଜାଳି ପାରିଥାନ୍ତେ। କିନ୍ତୁ ପ୍ରଭୁଙ୍କର ବୋଧେ ସେଇଆ ଇଚ୍ଛା ଯେ ଏ ବର୍ଷ ଭକ୍ତମାନେ ସୁସ୍ଥରେ ରୁହନ୍ତୁ, ସୁସ୍ଥ ରହିଲେ ଆର ବର୍ଷକୁ ସେମାନେ ଖୁବ ଧୁମଧାମରେ ପାଳନ କରିବେ।
ଆଜି କେତେଟା ବେଳେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି?
ମହାଦୀପ ଆଜି 10ଟା ବେଳେ ଉଠିବା।
ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର ଉତ୍ସବ। ରୀତିନୀତି ଅନୁସାରେ ଯାଜପୁରରୋଡ଼ ବ୍ୟାସନଗର ପୌରାଞ୍ଚଳରେ ପାଳିତ ହୋଇଯାଇଛି ଜାଗର ଉତ୍ସବ। ପୌରାଞ୍ଚଳର ପ୍ରସିଦ୍ଧ ଆଖଣ୍ଡଳମଣି ପୀଠ, ଫେରୋକ୍ରୋମ କଲୋନୀ ଗେଟ୍, ରମ୍ପାସ ଛକ ମଣିମନ୍ଦିର, ସାପଗଢ଼ିଆ ଅରୁଣେଶ୍ୱର ଶିବ ମନ୍ଦିର, ଫେରୋକ୍ରୋମ ଶିବ ମନ୍ଦିର, ଚନ୍ଦ୍ରଶେଖର ମନ୍ଦିର, ଶିବ ମନ୍ଦିର ବାଙ୍କିସାହି, ବଙ୍ଗାଳୀ ସାହି, ଏଭଳି ଅନେକ ସ୍ଥାନରେ କୋଭିଡ କଟକଣା ଭିତରେ ପାଳିତ ହୋଇଯାଇଛି ମହାଶିବରାତ୍ରି। ପ୍ରଶାସନ ତରଫରୁ ଦୀପ ଜାଳିବାକୁ ଅନୁମତି ମିଳିବା ପରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଭକ୍ତ କେଉଁଠି ମନ୍ଦିର ବାହାରେ ତ କେଉଁଠି ମନ୍ଦିର ବେଢ଼ାରେ ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ଭାବରେ ଶିବଙ୍କ ଜାଗର ଦୀପ ଜାଳିଥିଲେ। ବିଭିନ୍ନ ସ୍ଥାନରେ ମହାଦୀପ 10ଟାରୁ 12ଟା ମଧ୍ୟରେ ଉଠିଥିଲା। ଲୋକଙ୍କ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଥିଲା ଯେ ସେ ଭାବିନଥିଲେ ଯେ ପ୍ରଶାସନ ଭକ୍ତମାନଙ୍କୁ ଦୀପ ଜାଳିବାକୁ ଅନୁମତି ଦେବେ ବୋଲି। ଆଜି ସାରା ଓଡ଼ିଶାର ପୁରପଲ୍ଲୀରେ ଥିବା ମନ୍ଦିର ଗୁଡ଼ିକରେ ଭକ୍ତଙ୍କ ଜାଗର ଦୀପରେ ମନ୍ଦିର ଉଜ୍ଜ୍ୱଳିତ ହୋଇ ଉଠିଥିଲା। ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅନେକ ପ୍ରକାର ଆନନ୍ଦ। ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଉତ୍ସବ ମୁଖର ହୋଇ ଉଠିଥିଲା ବ୍ୟାସନଗର ପୌରାଞ୍ଚଳ। ଆପଣ ପରିଚୟ ଟିକେ ଦିଅନ୍ତୁ।
ଚୈତନ୍ୟ ଚରଣ ବିଶ୍ୱାଳ।
ଆଜି ଯୋଉ ଜାଗର ଉତ୍ସବ ଏଠି ପାଳନ କରାଯାଉଛି, କିଭଳି ପ୍ରକାର ଆୟୋଜନ ରହିଛି, ଆପଣ ଟିକେ କୁହନ୍ତୁ।
ଆୟୋଜନ ବିଜୟ ବାବୁଙ୍କର ଅବଦାନ ଏବଂ ସମସ୍ତଙ୍କର ସହଯୋଗ।
ସରକାରଙ୍କର ଯୋଉ କୋଭିଡ ନିୟମ ଅଛି, ସେସବୁ ଏଠି ପାଳନ କରାଯାଉଛି ତ?
ପୁରା ପାଳନ କରୁଛୁ।
ଆଜ୍ଞା।
ଗାଇଡ ଲାଇନ ଇଏ କରିକି ଆମେ ପାଳନ କରୁଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ, ଘର ଯୋଡ଼ାବର।
ଆଜ୍ଞା, ଆଜି ଯୋଉ ଜାଗର ଉତ୍ସବ ଆଜି ପାଳନ କରାଯାଉଛି, ସରକାରଙ୍କ ଯୋଉ କୋଭିଡ ନିୟମ ଅଛି, ଏ ବିଷୟରେ ଆପଣ କଣ କହିବେ?
ପ୍ରଶାସନ ଯେଉଁ କୋଭିଡ ନିୟମ ଅନୁସାରେ ଆମେ ପାଳନ କରୁଛୁ। ମନ୍ଦିରରେ କାହାକୁ ଦୀପ ଜାଳିବା ପାଇଁ ସେ ସୁଯୋଗ, ଦୀପ ଜାଳିବେ କି ଦର୍ଶନ କରିବେ, ତାଙ୍କୁ ବିଦା କରିଦିଆହେଉଛି। ଯେଉଁ ଭୋଗରାଗ ଟିକେ ଆମେ ବି ତିଆରି କରୁଛୁ, ସମସ୍ତଙ୍କୁ ହାତରେ ହାତାହାତି ଦେଇକି କୋଉଠିକି କାହାକୁ ବସେଇକି ପରସିକି ଦେବା ପାଇଁ ବ୍ୟବସ୍ଥା ନାହିଁ। ହାତାହାତି ଦେଇକି ବିଦା କରୁଛୁ।
ଆଉ ଆମେ ବି ଟିକେ ଜଗିକି ଚଳୁଛୁ ଯେ କେମିତି କୋଭିଡ ନିୟମ ପାଳନ ଠିକ ଭାବରେ ହୁଏ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସଜୀବ କୁମାର ଜେନା।
ଆଜି ଯେଉଁ ଜାଗର ଉତ୍ସବ ଏଠି ପାଳନ କରାଯାଉଛି ଆଖଣ୍ଡଳମଣି ପୀଠ, ଏଠି କିଭଳି ପ୍ରକାର ଆୟୋଜନ କରାଯାଇଛି ଆପଣ ଟିକେ ସଂକ୍ଷେପରେ କୁହନ୍ତୁ।
ମହାପ୍ରଭୁ ବିଶ୍ୱେଶ୍ୱରଙ୍କ କୃପାରୁ ଆମ ପାଖଆଖ ଗାଁରେ ଯେ ଆସୁଛନ୍ତି ଭକ୍ତମାନେ, ସରକାରଙ୍କ କୋଭିଡ ନିୟମ ଅନୁସାରେ ପାଳନ କରିକି ଦୀପଟି ଦାନ କରୁଛନ୍ତି, ଭୋଗରାଗ କରିକି ବାହାରକୁ ଚାଲି ଯାଉଛନ୍ତି। ଯାହା ଶାନ୍ତି ଶୃଙ୍ଖଳା ସହିତ ବ୍ୟବସ୍ଥାଟି ହେଇଚାଲିଛି। ଆମ ଭକ୍ତ ତରଫରୁ, ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ସରକାରଙ୍କ ନିୟମ ଅନୁସାରେ ଆମେ ଚାଲିଛୁ।
ଆଜି ଯେଉଁ ମହାଦୀପ ଉଠିବାର ସମୟ କେତେବେଳେ ରଖାଯାଇଛି?
ଆମର 11ଟା ବେଳେ ରଖାହେଇଛି।
ଆଜ୍ଞା, ଆଜି ଦିନ ତମାମ ପୂଜା ବିଧି ସବୁ ଠିକ ଠାକ ଚାଲିଛି?
ପୁରା ଠିକ ଠାକ। ଭଗବାନଙ୍କର ଏତେ ବଡ଼ ଇନ୍ଦ୍ରଦେବଙ୍କର ବର୍ଷା ଆସିଥିଲା, ମହାପ୍ରଭୁ।
ସ୍ୱସ୍ତି ପୁଣ୍ୟାୟ ପୁଷ୍ପାଞ୍ଜଳି। ଗଜାନନ ଗଜାନନ ପାର୍ବତୀ ନନ୍ଦନ ଗଜାନନ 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 ଗୌରୀ ନନ୍ଦନ ଗଜାନନ। ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ର ପୁତ୍ର ପ୍ରପୌତ୍ରं ଚ ଦେହି ମେ ଗଣନାୟକ। ଗଣପତये ନମଃ। କୃପା ପୁଷ୍ପାଞ୍ଜଳି। ବରୁଣନ୍ତୁ ପ୍ରାପନାସ୍ମି ଦଳାନ୍ବା ମଧ୍ୟକାରିଣୀ ପୂଜୟସ୍ୱ ମୟା ଭକ୍ତ୍ୟା ସର୍ବକାମାର୍ଥସିଦ୍ଧये। ବରୁଣାୟ ନମଃ। କୃପାମୁରାଗସ୍ୱାମୀ ସୂର୍ଯ୍ୟ ସୋମାଙ୍ଗରାଗ୍ୟं ଦିବା ଶୁକ୍ରାं ପ୍ରିୟା ଭବ କେତୁରେତୁ ପ୍ରୟଧन्दो ମମାୟୁବଳମୂର୍ତ୍ତମम्। ଆଦିତ୍ୟାଦିନବଗ୍ରହଭ୍ୟୋ ନମଃ। କୃପାପୁରାଗସ୍ୱାମୀ ସୂର୍ଯ୍ୟ ସୋମାଙ୍ଗରାଗ୍ୟं ଦିବା ସୁଧନାଧି।